ଚନ୍ଦନ କାଠ ରାକେଟର ପର୍ଦାଫାଶ କଲା ସେମିଳିଗୁଡ଼ା ପୋଲିସ। 130 କେଜିର ଚନ୍ଦନ କାଠ ସହ ଦୁଇ ଗିରଫ। କମାଣ୍ଡର ଗାଡ଼ି ସିକ୍ରେଟ ଚାମ୍ବରରେ ଚନ୍ଦନ କାଠ। ଚନ୍ଦନ କାଠ ଚୋରା ଚାଲାଣ ବେଳେ ସେମିଳିଗୁଡ଼ା ପୋଲିସ ହାତରେ ଧରାପଡ଼ିଲା ବିପୁଳ ପରିମାଣର ଚନ୍ଦନ କାଠ। ସକାଳେ ଏସ୍ଆଇ ଦୀପକ କୁମାର ବାରିକଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ବେଳେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଉକ୍ତ ଗାଡ଼ିରେ ପ୍ରାୟ 1 କ୍ୱିଣ୍ଟାଲ 30 କେଜି ଚନ୍ଦନ କାଠ ରହିଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କମାଣ୍ଡର ଗାଡ଼ିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହେଲେ କେରଳ ରାଜ୍ୟର କସରାଗଡ଼ ଜିଲ୍ଲା ବଡ଼ିଆଡୁକ ଥାନା ପେରିଆ ଗ୍ରାମର ଅବଦୁଲ ରେହମାନ ଏବଂ ଅନ୍ୟ ଜଣକ ହେଲେ କସରାଗଡ଼ ଜିଲ୍ଲା ଆଧୁର ଥାନା ମୁଲିଆର ଗ୍ରାମର କେ ଉମର। ଏହା ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶ ଆଡ଼କୁ ସେମିଳିଗୁଡ଼ା ଦେଇ ଛତିଶଗଡ଼ ଚାଲାଣ କରାଯାଉଥିଲା। ପୋଲିସକୁ ଚକମା ଦେବା ପାଇଁ କମାଣ୍ଡର ଗାଡ଼ିରେ ସିକ୍ରେଟ ଚାମ୍ବର କରି ଚାଲାଣ କରୁଥିଲେ। କମାଣ୍ଡର ଗାଡ଼ିର ଛାତ ଉପରେ ଓ ସିଟ୍ ତଳେ ସ୍ୱତନ୍ତ୍ର ଚାମ୍ବର କରି ସେଥିରେ ଚନ୍ଦନ କାଠଗୁଡ଼ିକୁ ଛୋଟିଆ ଛୋଟିଆ ଖଣ୍ଡ କରି ଚାଲାଣ କରୁଥିଲେ। ପୋଲିସ ଟିକିନିକି ଯାଞ୍ଚ କରି ଚାମ୍ବରକୁ ଠାବ କରି ସେଥିରୁ ଚନ୍ଦନ କାଠ ଜବତ କରିଛି।
ଆନ୍ତରାଜ୍ୟ ଚୋରା ଚାଲାଣର ବୋଲି ଯେଉଁ ସୂଚନା ମିଳୁଛି, ପ୍ରକୃତରେ କ'ଣ ଥିଲା ଘଟଣା?
ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସବୁଦିନ ଆମର ଗାଡ଼ି ଚେକିଂ, ପେଟ୍ରୋଲିଂ ଏବଂ ନାକା ଲଗାଯାଉଛି। ଆଜି ମଧ୍ୟ ସେମିତି ଡେ ପେଟ୍ରୋଲିଂ କରିଥିଲେ ଆମର ସିମିଳିଗୁଡ଼ା ଏସ୍ଆଇ ଦୀପକ କୁମାର ବାରିକ ଏବଂ ତାଙ୍କ ଷ୍ଟାଫ୍। ସେହି ସବୁ ପେଟ୍ରୋଲିଂ କଲା ସମୟରେ ଗୋଟେ ଖବର ପାଇଲେ ଯେ ଗୋଟେ କମାଣ୍ଡର ଗାଡ଼ି, ଯାହାର ନମ୍ବର OR 10 B 9307, ସେ ଗାଡ଼ିରେ କିଛି ଆମର ଚନ୍ଦନ କାଠ ଆରକୁ ପଟୁ ଆସି ଏପଟେ ସିମିଳିଗୁଡ଼ା ଦେଇକରି ଆମର ରାୟପୁର ପଟେ ଯିବାକୁ ଚୋରା ଚାଲାଣ ହେବାର ଖବର ମିଳିଲା ପରେ ସେ ପେଟ୍ରୋଲିଂ ଷ୍ଟାଫ୍ ସେ ବାଟରେ ଜଗି ରହିଥିଲେ। ଜଗିବା ସମୟରେ ସେ ଗାଡ଼ିଟି ଆସିଲା। ଆସିଲା ପରେ ସେ ଗାଡ଼ିକୁ ଅଟକେଇଲେ। ଜାନିଗୁଡ଼ା ପାଖରେ ସେ ଗାଡ଼ିଟାକୁ ଅଟକେଇଲେ। ଅଟକେଇକି ଗାଡ଼ିକୁ ଯାଞ୍ଚ କଲା ସମୟରେ ଗାଡ଼ିର ଉପର ଆମର ହୁଡ଼ ଉପରେ ତାର ସିକ୍ରେଟ୍ ଚାମ୍ବର ଭଳିଆ କରିଥିଲେ, ସେଥିରେ ଚନ୍ଦନ କାଠ ଥିଲା ଏବଂ ଗାଡ଼ି ତଳେ ଚାମ୍ବର ଥିଲା, ତା ଭିତରେ ମଧ୍ୟ କାଠ ଥିଲା। ସେମାନେ ଉଭୟ ଦୁଇ ଜଣଙ୍କୁ କାଠ ନେବାର କାଗଜପତ୍ର ମାଗିଲେ, ସେମାନେ କିଛି ଦେଇପାରିଲେ ନାହିଁ। ସେ ଦୁଇ ଜଣ ହେଉଛନ୍ତି ଅବଦୁଲ ରେହମାନ, ଆଉ ଜଣେ ହେଉଛନ୍ତି କେ ଉମର। ଦୁଇ ଜଣ ଯାକ କେରଳ ସାଇଡ଼ର। ସେମାନେ କାଗଜପତ୍ର ଦେଖେଇଲେଣି। ଏଣୁ ସେ ସମୟ ସେମାନଙ୍କର ସସ୍ପିସିୟସ୍ ହେଲା, ବିନା କାଗଜରେ ନେଉଛନ୍ତି। ତେଣୁ ଆମେ ସେୟାକୁ ଓଜନ କଲୁ, 130 କେଜି ଚନ୍ଦନ କାଠ ହେଲା। ତାଙ୍କ ପାଖରୁ 4260 ଟଙ୍କା, ଦୁଇଟା ମୋବାଇଲ ଆଉ କମାଣ୍ଡର ଜିପ୍କୁ ଆମେ ଜବତ କରିଛୁ। ସେମାନଙ୍କୁ ଆଜି ଆମେ ଗିରଫ କରିଛୁ। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଆନୁମାନିକ ମୂଲ୍ୟ କେତେ ଚନ୍ଦନ କାଠ?
ଏହାର ଅନୁମାନିକ ମୂଲ୍ୟ ପ୍ରାୟ 6,50,000 ଟଙ୍କା ହେବ। କିଲୋ 5000 ହିସାବରେ କିଣିଥିଲେ।
ସାର୍, ପୋଲିସ ତଦନ୍ତରୁ କିଛି ସୁରାଗ ପାଇଲା କି ଯେ ଏଇଟା ପ୍ରଥମ ଥର ହେଉଛି ନା ଏମିତି ବାରମ୍ବାର ହେଉଥିଲା, ଆଜି ଧରା ପଡ଼ିଲେ?
ଏମାନେ ତ ସେ କଥା ପ୍ରକାଶ କରୁନାହାନ୍ତି, କିନ୍ତୁ ଆମର ତଦନ୍ତ ଜାରି ହେଇଛି। ଯେହେତୁ ଆଜି କରୁଛୁ, ବାରମ୍ବାର ଆମେ ତାକୁ ଦେଖିବୁ। ଯେହେତୁ ଆମର ଆରକୁ ଏବଂ ନନ୍ଦପୁର ସାଇଡ଼ରେ ଏସବୁ ଜିନିଷ ଆଭେଲେବୁଲ୍ ଅଛି, ତେଣୁ ଆମେ ତାପରେ ତଦନ୍ତ କରିବୁ। କେଉଁଠୁ ଆସିଲା, କିଏ ଦେଲା, କ'ଣ ହେଲା, ତଦନ୍ତ କରି ଆମେ କାର୍ଯ୍ୟ
ସାର୍, ଆ ପଛରେ ଯେଉଁ ମାଷ୍ଟର ମାଇଣ୍ଡ ବା କିଏ ତାଙ୍କର ମାଫିଆ ଅଛି, ତା ସୁରାଗରେ କିଛି ପାଇଲେ କି?
ନା, ଏପର୍ଯ୍ୟନ୍ତ ପାଇନୁ। ଆମର ତଦନ୍ତ ଜାରି ରହିଛି। ଆଜି ତ ଆରମ୍ଭ ହେଲା କେସ୍।
କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।